ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଡାଲମା ବସେଇଥିଲି, ସିଝିଗଲାଣି। ଭାତ ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେଉଛି। ସବୁ ହେଇଗଲାଣି, ରୋଷେଇ ସିଝି ସାଝି ଗଲାଣି। ଯାଉଛି ଡାଲି ଛୁଙ୍କ କରି ଭାତ ଗାଳିଦେବି, ବାଇଗଣ ଭାଜିବି। ଆଉ ଡାଲମା ଛୁଙ୍କ କରିବି। ତେଲ ପକାଇଦେଲି, କଡ଼େଇ ଗରମ ହେଲାଣି, ଜିରା ପକାଇ ଦେଉଛି। ଅଳ୍ପ ଟିକେ ପକାଇ ଦେଉଛି କଲର୍ ଲଙ୍କା ଗୁଣ୍ଡ। କରି ମସଲା ଗୁଣ୍ଡ, ଡାଲମା ଛୁଙ୍କ କରିଦେଲି। ଡାଲମାରେ କଖାରୁ, ସାରୁ, ଆଳୁ, ଅମୃତଭଣ୍ଡା, ପାଣି କଖାରୁ, ଟମାଟର ଆଉ ହରଡ଼ ଡାଲି, ବୁଟ ଡାଲି କାଟିକି ସବୁ ମିଶେଇକିରି ସିଝେଇ ଦେଇଥିଲି ଧୋଇ ଧାଇକିରି। ତାପରେ ପିଆଜ, କଞ୍ଚା ଲଙ୍କା ପକାଇ ଦେଇଥିଲି। ତା ଦେହରେ। କଞ୍ଚା ପିଆଜ, କଞ୍ଚା ଲଙ୍କା ପକାଇ ଦେଇକି ସିଝେଇ ଦେଲେ ଆଉ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ କରିକି ଥରେ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ଜାଣିବେ। ଆଉ ଭଜା ଲଙ୍କା ଗୁଣ୍ଡ ଟିକେ, ହଁ, ମୁଁ ମସଲା ପକାଇ ଦେଉଛି, ଗରମ ମସଲା ଟିକେ। ଗ୍ୟାସ୍ ଅଫ୍ କରିଦେଉଛି, ହେଇଗଲାଣି। ଭଜା ଲଙ୍କା ଜିରା ଗୁଣ୍ଡ ଡବାରେ ପୂରେଇକି ପୁଣି ପଲିଥିନରେ ପୂରେଇଛି, ଏ ଗୁଣ୍ଡ ବାସ୍ନା ଉଡ଼ିଯିବ। ଭଜା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ। ଡାଲମା କେମିତି ହେଇଛି ଆପଣମାନେ କମେଣ୍ଟ କରିବେ, କହିବେ କେମିତି ହେଇଛି। ରଖୁଛି, ଯାଉଛି ବାଇଗଣ ଭଜା କରିବି। କଡ଼େଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ଜିରା ପକାଇ ଦେଉଛି। ଜିରା ଫୁଟିଗଲାଣି, ବାଇଗଣ ପକାଇ ଦେଉଛି, କାଟିକି ରଖିଥିଲି। ହଳଦୀ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ସିଝିବା ପାଇଁ ଘୋଡ଼େଇ ଦେଉଛି ପ୍ଲେଟ୍। ଭଜା ହେଇଗଲା। ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।